ତ ହାଏ ମୋର ଭାଇ ଓ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ଆଜି ସକ୍ସେସ୍ ଦେଇଛି। କାହିଁକି ନା ଏଇଟା କହିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋର ଅଲରେଡ଼ି 1K subscriber ଆଉ 2 ଦିନ ପୂର୍ବରୁ ହିଁ କମ୍ପ୍ଲିଟ୍ ହେଇସାରିଛି। ତ ସେଥିପାଇଁ ମୁଁ ଦିଲସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଦିଲସେ ମୁଁ ବହୁତ ଖୁସି ଅଛି। ତ ମୋର ବି ଆଶା ଗୋଟେ ଅଛି କି ଆଉ ଅନ୍ୟମାନଙ୍କ ପରି ମୋର ମଧ୍ୟ ବା ମୁଁ ମଧ୍ୟ ଦିନେ ବଡ଼ ୟୁଟ୍ୟୁବର୍ ହେଇପାରିବି ଆଉ ମୋର ମଧ୍ୟ ଦିନେ 50K celebration ହେବ, 25K ମଧ୍ୟ ସେଲିବ୍ରେସନ୍ ହେବ ବୋଲି ମୋର ଆଶା ଓ ବିଶ୍ୱାସ। କିନ୍ତୁ 2 ଦିନ ପୂର୍ବରୁ ହିଁ ମୋର 1K subscriber complete ହେଇସାରିଛି। କିନ୍ତୁ ମୁଁ ପାର୍ଟିର ଯେଉଁ ଭିଡ଼ିଓଟା ମୁଁ ସେଇଟା ବନେଇ ପାରିଲିନି, କିନ୍ତୁ ବହୁତ ରାତି ହେଇଯାଇଥିଲା ଆଉ ମୋବାଇଲର ଚାର୍ଜ ମଧ୍ୟ ନଥିଲା। ତ ସେଥିପାଇଁ ମୁଁ କିଛି ବି ବନେଇ ପାରିଲିନି। ଯାହା ବି ହେଉ, ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏଇ ଜାଗାରେ ମୁଁ ପହଞ୍ଚେଇଛି। ଆଶା କରୁଛି ଭିଡ଼ିଓ ଆରମ୍ଭ ଦିନରୁ ମଧ୍ୟ ମୁଁ ଗୋଟିଏ ଜିନିଷ କହିଥିଲି କି ଏଇ ଜାଗାରୁ ଏଇ ଜାଗା ପହଞ୍ଚେଇବ ବୋଲି। ୱାନ୍ ସବସ୍କ୍ରାଇବର୍ ଠାରୁ ଆଜି 1000 ସବସ୍କ୍ରାଇବର୍ ବା 1K subscriber ପର୍ଯ୍ୟନ୍ତ ମୋତେ ପହଞ୍ଚେଇଛ, ସେଥିପାଇଁ ମୁଁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଇ ଯେଉଁ ଗଛ ଦେଖାଉଛି, ଏ ଗଛ ହେଉଛି ମୋର ସନ୍ଧ୍ୟା ଟାଇମ୍ର ବୁଲା ବୁଲି ଖେଳିବା। ସବୁ ସମୟରେ ମୁଁ ସନ୍ଧ୍ୟା ଟାଇମ୍ରେ ଆସିକି ଏ ଗଛ ମୂଳେ ହିଁ ମୁଁ ବସେ। ତ ଏବେ ମୁଁ ଏକା ଆସିଛି, ମୋ ସାଙ୍ଗ ମଧ୍ୟ ଆହୁରି ପରେ ଆସୁଛନ୍ତି। ସେ ଆସିନାହାନ୍ତି, ସେ ଶୋଇପଡ଼ିଥିଲେ, ସେଥିପାଇଁ ସେ ଉଠି ନାହାନ୍ତି। ଆସିବେ, ଆଉ ଟିକେ ସମୟ ପରେ ସେ ଆସିବେ। ମୁଁ ଆଗତୁରା ଆସିସାରିଛି, କାହିଁକି ନା ରୁମ୍ରେ ଥାଇ ଥାଇ ମଧ୍ୟ ମୋତେ ବୋର୍ ଲାଗିଲା, ତ ସେଥିପାଇଁ ମୁଁ ଆସିଲି। ତ କେଉଁ କେଉଁମାନେ ୟୁଟ୍ୟୁବର୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ଅଲଗା କିଛି ବହୁତ କିଛି ଟିପ୍ସ ଅଛି, ବହୁତ କିଛି ବନେଇବାର କଳା ଅଛି, କାହାର ଯଦି ଆକ୍ଟିଂ କରିବାର କଳା ଅଛି, ସେମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଗୋଟେ କମେଡ଼ି ବନାନ୍ତୁ। ଆଉ ଯଦି ଯେଉଁମାନଙ୍କର କିଚେନ୍ ବା ରୋଷେଇ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସେମାନେ ମଧ୍ୟ ରୋଷେଇ କରିକି ବନେଇ ପାରିବେ। ଯଦି ଆଉ ମୋ ଭଳି ଯଦି ଆପଣମାନଙ୍କର ଯଦି କିଛି ଟ୍ୟାଲେଣ୍ଟ ନାହିଁ, ମୋର ଯେମିତି କିଛି ବି ଟ୍ୟାଲେଣ୍ଟ ନାହିଁ ଭାଇ, ତ ସେମିତି ଯଦି ଆପଣମାନଙ୍କର ଯଦି ବି କିଛି ଟ୍ୟାଲେଣ୍ଟ ନଥିବ, ତାହେଲେ ଆପଣମାନେ ବ୍ଲଗ୍ସ ଭିଡ଼ିଓ ମଧ୍ୟ ଆପଣମାନେ ବନେଇ ପାରିବେ। ଯେମିତିକି ଆମ ଓଡ଼ିଶାରେ, ଆମ ଭାରତରେ ଆଉ ଆମ ଅଞ୍ଚଳରେ ବା ନିର୍ଗମ ଅଞ୍ଚଳରେ ଯେମିତିକି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ସେ ଜାଗା ଗୁଡ଼ିକ ବା ନିଖୁଣ ଭାବରେ ଦେଖାଇବା ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ତ ସେମିତି ଆପଣମାନେ କରିକି ଭିଡ଼ିଓ ଛାଡ଼ିପାରିବେ। ଆଉ ଗୋଟେ ଜିନିଷ କ'ଣ, ଲୋକମାନଙ୍କର ସମସ୍ତଙ୍କର ଗୋଟେ ଆଶା ଅଛି କି ୟୁଟ୍ୟୁବ୍ ବନେଇଲେ ପଇସା ମିଳିବ। ତ ସେଇଟା ମୋର ମଧ୍ୟ ଆଶା ଅଛି, କିନ୍ତୁ ଆଶା କରେ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଦିନେ ମୋତେ ସେ ଜିନିଷଟା ମୁଁ ଦେଖାଇ ପାରିବି। ତ ସେଥିପାଇଁ ମୋର ଆଶା ରହିଲା ଦିଲ ସେ। ଆଉ କ'ଣ କହିବି? ମୁଁ ଆଉ କିଛି ବି କହିବା ପାଇଁ ଚାହିଁବିନି, କାହିଁକିନା ମୋ ପାଟିରୁ ବି ଆଉ କିଛି ବାହାରୁନି, କାହିଁକିନା ମୋର ଅଲରେଡ଼ି ବହୁତ ଖୁସିରେ ଅଛି। ତ ସେଥିପାଇଁ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ଆଜି ଏ ଜାଗାରେ ପହଞ୍ଚାଇଛି। ଆଶା କରେ ମୁଁ ସେଇ ସମୟରେ ବି ଯେମିତି କହିଥିଲି ସେଲିବ୍ରେସନ୍ କରିବା, ଆଉ ଏବେ ବି ମୋର ଶେଷରେ ମୁଁ କହିଦେଉଛି ସେଲିବ୍ରେସନ୍ କରିବା। ଏତିକି କହି ରହୁଛି, ବାଏ। ପୁଣି ନେକ୍ସଟ ଭିଡ଼ିଓରେ ଏମିତି ଦେଖାହେବା, ରହୁଛି।